ବାତ୍ୟା ମନ୍ଥାକୁ ନେଇ ଯେତେବେଳେ ପରିବା ବ୍ୟବସାୟକୁ ଆମେ ନେଇ ଆସି ପହଞ୍ଚିଥିଲୁ 1 ନମ୍ବର ୟୁନିଟ୍ ହାଟ ଯେଉଁ ମାର୍କେଟ ଅଛି, ସେ ମାର୍କେଟର ଚିତ୍ର ଆମେ ଦେଖାଉଛୁ। ମୋ ସହଯୋଗୀ କହିବି ଚିତ୍ର ଦେଖେଇବାକୁ। ଇଏ ହେଉଛି ବର୍ତ୍ତମାନ 1 ନମ୍ବର ହାଟର ଦୃଶ୍ୟ, ଯେଉଁ ହାଟରେ ଯେ ଆମେ ଶୁଣିବାକୁ ପାଇଲୁ ଆଳୁର ଯେଉଁ ସ୍ୱାଭାବିକ ରେଟ୍ ଥାଏ, 20 ଟଙ୍କାରେ ଯେଉଁ ରେଟ୍ ମିଳେ, ତାହା ବର୍ତ୍ତମାନ 25 ଟଙ୍କା ହେଇଯାଇଛି। ପାଖାପାଖି 5 ଟଙ୍କା ବଢ଼ିଯାଇଛି 2 ଦିନ ଭିତରେ। ଯେଉଁ ଗ୍ରାହକମାନେ କହୁଥିଲେ ଯେ ଆମେ ଆସିଥିଲୁ ବ୍ୟାଗ୍ ନେଇକି ଯିବାକୁ, ଏବଂ ସମସ୍ତେ ଇଏ ଯେଉଁ ଭୟଭୀତ ଅଛନ୍ତି, ପାଖାପାଖି 3 କିଲୋ 4 କିଲୋ ଲେଖା ଆଳୁ ପିଆଜ ସମସ୍ତେ ନେଉଛନ୍ତି। ଏବଂ ଆଳୁ ପିଆଜ ଯେଉଁ ରେଟ୍ ଅଛି, ସେ ରେଟ୍ରେ କିଛି ଅଂଶରେ ରେଟ୍ ବୃଦ୍ଧି ହେଇଛି। ଯେଉଁ ଆଳୁକୁ 20 ଟଙ୍କାରେ ଆପଣ ପ୍ରତିଦିନ କିଣୁଥିଲେ, ତାହା ମଧ୍ୟ 5 ଟଙ୍କା ବଢ଼ି 25 ଟଙ୍କା ହେଇଛି ଏବଂ ପିଆଜ କିଲୋ ଯେଉଁ 20 ଟଙ୍କା କିଣୁଥିଲେ, ତାହା ମଧ୍ୟ 25 ଟଙ୍କା ହେଇସାରିଛି। ତେଣୁ ଇଏ ଚିତ୍ର ଆମେ ଦେଖାଉଛୁ ଯେ ବାତ୍ୟା ମନ୍ଥାକୁ ନେଇକି ଯେତେବେଳେ ସରକାର ସଜାଗ ଅଛନ୍ତି ଏବଂ ଯେଉଁ ବ୍ୟବସାୟୀଙ୍କ ଉପରେ ବର୍ତ୍ତମାନ ଯେଉଁ ନଜର ରହିଛି, ଖାଉଟି କଲ୍ୟାଣ ମନ୍ତ୍ରୀ ଗୋଟିଏ କଥା କହିଥିଲେ ଯେ କଳାବଜାରୀ କରିବେ, ବ୍ୟବସାୟ କରିବେ, ଯେଉଁ ଟଙ୍କା ଅଧିକ ନେବେ ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ଇଏ ଚିତ୍ର ଆମେ ଦେଖାଉଛୁ ଯେ ଇଏ ହେଉଛି 1 ନମ୍ବର ହାଟର ଦୃଶ୍ୟ, ଯେଉଁଠିକି ବର୍ତ୍ତମାନ ଯେ ରେଟ୍ ଯେଉଁ ଅଛି, ରେଟ୍ର ଯେଉଁ ରେଟ୍ ଚାର୍ଟ ମରା ହେଇଥିଲା, ଜଣେ ବ୍ୟବସାୟୀ ମଧ୍ୟ ରେଟ୍ ଚାର୍ଟକୁ ଲିଭେଇଥିଲେ। ପରବର୍ତ୍ତୀ ସମୟରେ ଆମେ କହିଲା ପରେ ସେ ରେଟ୍ ଚାର୍ଟକୁ ଲେଖିଥିଲେ, ଅର୍ଥାତ୍ କେତେ ରେଟ୍ରେ ବିକୁଥିଲେ ତାହା ମଧ୍ୟ କହିବା ସ୍ୱାଭାବିକ ହେଉନାହିଁ, ଅସମ୍ଭବ। କିନ୍ତୁ ଆମେ ଦେଖାଉଛୁ ଯେ ଚିତ୍ର ଆମେ ଦେଖନ୍ତୁ, କିଛି ଯେଉଁ ଗ୍ରାହକମାନେ ଆସିଛନ୍ତି, ଖାଉଟିମାନେ, ସେମାନେ ମଧ୍ୟ କିଣୁଛନ୍ତି ଜିନିଷ। ଏବଂ ବଡ଼ କଥା ହେଉଛି ଏ ଯେଉଁ ରେଟ୍କୁ ନେଇକି ଗତକାଲି ଯେତେବେଳେ ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇଥିଲେ ଯେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ କହିଛନ୍ତି ଯେ ଯେଉଁ ବ୍ୟବସାୟୀମାନେ କଳାବଜାରୀ କରିବେ ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ବର୍ତ୍ତମାନ ଦେଖୁଛୁ ଚିତ୍ର ଆମେ ଯେ ଇଏ ଯେଉଁ ହାଟ, 1 ନମ୍ବର ହାଟର ଚିତ୍ର ଆମେ ଦେଖାଉଛୁ। ଏ ହାଟରେ ବର୍ତ୍ତମାନ ଯେଉଁମାନେ ଲୋକମାନେ ମଧ୍ୟ ଟିକେ ଭୟଭୀତ ଅଛନ୍ତି, କାରଣ ବାତ୍ୟା ମନ୍ଥାକୁ ନେଇକି କିଭଳି ଭାବେ ଘରେ ସମସ୍ତ ଖାଦ୍ୟ ଜିନିଷଠୁ ନେଇ ଖାଦ୍ୟ ପଦାର୍ଥ ନେଇକି ସମସ୍ତ ଜିନିଷକୁ ରଖିବେ, ସଜାଗ ସାଇତି ରଖିବେ, ସଜାଗ ରଖିବେ। ତେଣୁ ସେଇ ଆଧାରରେ ଆପଣ ଦେଖୁଥିବେ ଯେଉଁମାନେ ପ୍ରତିଦିନ କିଲେ 2 କିଲୋ ଲେଖା ନିଅନ୍ତି, ସେ ଆଜି 4 କିଲୋ 5 କିଲୋ ଲେଖା ଆଳୁ ନେଉଛନ୍ତି ଏବଂ ରେଟ୍ ମଧ୍ୟ ଅଧିକ ରେଟ୍ରେ ସେମାନେ ନେଉଛନ୍ତି। ଏବଂ ଯେଉଁ ରେଟ୍କୁ ନେଇକି ବର୍ତ୍ତମାନ ଖାଉଟି ବା ଗ୍ରାହକମାନେ ଅସନ୍ତୁଷ୍ଟ ଜାହିର କରିଛନ୍ତି। ଆମେ ଚିତ୍ର ଆମେ ଦେଖାଉଛୁ, ଇଏ ହେଉଛି 1 ନମ୍ବର ହାଟର ଦୃଶ୍ୟ। ଯେତେବେଳେ ଇଏ ଯେଉଁ ବାତ୍ୟା ମନ୍ଥା କଥା ଯେତେବେଳେ ଉଠୁଛି ଯେ ବର୍ତ୍ତମାନ ଇଏ ଯେଉଁ ଚିତ୍ର ଆମେ ଦେଖାଉଛୁ 27 ତାରିଖରେ ତାହା ଯେତେବେଳେ ବାତ୍ୟାର ରୂପ ନେବ ଏବଂ ଯାହା IMD ବର୍ତ୍ତମାନ ସୂଚନା ଦେଇଛି ବା ପୂର୍ବାନୁମାନ କରିଛି, ତ ସ୍ୱାଭାବିକ ବାତ୍ୟା ଆନ୍ଧ୍ରପ୍ରଦେଶର ଉପକୂଳ ଆଡ଼କୁ ବର୍ତ୍ତମାନ ଅଗ୍ରସର କରୁଛି। ଏହା କେଉଁ ଅଞ୍ଚଳରେ ବର୍ତ୍ତମାନ ଲ୍ୟାଣ୍ଡଫଲ୍ କରିବ ସଠିକ୍ ତଥ୍ୟ ବର୍ତ୍ତମାନ ନିର୍ଦ୍ଧାରିତ ହୋଇପାରି ନାହିଁ। କିନ୍ତୁ ଯାହାକୁ ବର୍ତ୍ତମାନ ଆନ୍ଧ୍ରପ୍ରଦେଶର ଯେଉଁ କାକିନାଡ଼ା, ସେଠି ମଧ୍ୟ ମାଡ଼ ହେବାର ଏକ ପ୍ରକାର ସମ୍ଭାବନା ରହିଛି, ଯାହାଫଳରେ ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ ଏବଂ ଓଡ଼ିଶାର ମଧ୍ୟ ଅନେକ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଏବଂ ତା ମଧ୍ୟରେ ମଧ୍ୟ 8ଟି ଜିଲ୍ଲାକୁ ବର୍ତ୍ତମାନ ରେଡ୍ ୱାର୍ଣ୍ଣିଂ କରାଯାଇଛି ଏବଂ ଅନେକ ତା ବ୍ୟତୀତ ଅନ୍ୟ କିଛି ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ, ଅରେଞ୍ଜ ୱାର୍ଣ୍ଣିଂରେ ରଖାଯାଇଛି। ଏବଂ ଇଏ ଭିତରେ ଦେଖିବା ଆମେ ଯଦି 1 ନମ୍ବର ହାଟର ଦୃଶ୍ୟ ଆମେ ଦେଖାଉଛୁ, ଭୁବନେଶ୍ୱରରେ 1 ନମ୍ବର ହାଟର ଦୃଶ୍ୟ। ବର୍ତ୍ତମାନ ପରିବା ରେଟ୍ରେ କିଛି ସାମଞ୍ଜସ୍ୟ ଅଛି ବା କିଛି ବୃଦ୍ଧି ହେଇଛି ଏବଂ ଇଏ ଚିତ୍ର ଆମେ ଦେଖାଉଥିଲୁ ଯେ ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ଆଳୁ ଯେଉଁଠି ବ୍ୟବସାୟ ହେଉଛି। ମଉସା, ଆଳୁ ରେଟ୍ କେତେ ଅଛି?
22 ଟଙ୍କା, 22 ଟଙ୍କା, 22।
22 ଟଙ୍କା। ଆଗରୁ କେତେ ଥିଲା?
20।
20 ଥିଲା, ଏବେ 2 ଟଙ୍କା ବୃଦ୍ଧି ହେଇଛି। କ'ଣ କିଛି ମାନେ ବାତ୍ୟାକୁ ନେଇକି ବୃଦ୍ଧି ହେଇଛି ନା କ'ଣ?
ଏତେ କଥା ଭାଇ ଆମକୁ କୁହନ୍ତୁ ନା, ଆମେ ଟିକେ ବ୍ୟସ୍ତରେ ଅଛୁ। ଆପଣ ଆସିକି ଏଇ ସନ୍ଧ୍ୟାବେଳେ କହିବେ, ଏକ କଥା ଦେବେନି।
ଚିତ୍ର ଦେଖୁଥିଲେ ଯେ ମଉସା ଜଣକ କ୍ୟାମେରାକୁ ଦେଖିକି ବସିଥିଲେ ଅନେକ ସମୟ ହେଲା, କିନ୍ତୁ କ୍ୟାମେରାକୁ ଦେଖିକି ପଳେଇଲେ। କାହିଁକିନା ପୂର୍ବରୁ ସେ ନିଜେ ବି କହୁଛନ୍ତି ଯେ 20 ଟଙ୍କା ଥିଲା, ଆଜି 22 ଟଙ୍କା। ଯଦି ପ୍ରଶ୍ନ ପଚରା ହେଉଛି ଯେ କାହିଁକି ବୃଦ୍ଧି ହେଲା, ସେ ମଧ୍ୟ ବ୍ୟସ୍ତ ହେଇକି ପଳେଇଲେ ଏଠୁ ଛାଡ଼ିକି ଏବଂ କହୁଛନ୍ତି ଏତେ କଥା ପଚାରିଲେ, ଆମ ପାଖରେ ସମୟ ନାହିଁ କହିବାକୁ। ଏଥିରୁ ସ୍ପଷ୍ଟ ଅନୁମାନ କରୁଛୁ ଯେ 1 ନମ୍ବର ହାଟ ଯେଉଁ ଦେଖୁଛୁ ପରିବା ବ୍ୟବସାୟ, ସେଠି କେଉଁ ରେଟ୍ରେ କଳାବଜାରୀ ଚାଲିଛି ଏବଂ କେଉଁ ରେଟ୍ରେ ଚଢ଼ା ଦରରେ ଇଏ ଯେଉଁ ଖାଉଟି ଅଛନ୍ତି ବା ଗ୍ରାହକମାନଙ୍କୁ ଲୁଟା ଯାଉଛି, ତାର ଦୃଶ୍ୟ ଆମେ ଦେଖାଉଛୁ। ଇଏ ବର୍ତ୍ତମାନ ମଉସା ଦେଖନ୍ତୁ, ଯେଉଁ ବ୍ୟବସାୟ କରୁଥିଲେ ଇଏ ସ୍ଥାନ ଛାଡ଼ି ସେଠୁ ପଳେଇଛନ୍ତି। କାହିଁକିନା ଯେତେବେଳେ ଗଣମାଧ୍ୟମକୁ ଦେଖିଛନ୍ତି ଅଧିକ ରେଟ୍ରେ ବିକୁଛନ୍ତି, ଯେତେବେଳେ ଗଣମାଧ୍ୟମ ପ୍ରଶ୍ନ କରୁଛି, ତାକୁ ଦେଖିକି ମଉସା ଜଣକ ପଳେଇଛନ୍ତି। କାହିଁକି ଏଇ ରେଟ୍ରେ ତାଙ୍କର ଆଉ ଗୋଟେ କଥା କହିବୁ, ଏ ଯେଉଁ ରେଟ୍ ଚାର୍ଟ ଆପଣ ଦେଖିବେ, ପ୍ରତି ଏଇ 1 ନମ୍ବର ହାଟରେ ଯେଉଁମାନେ ବ୍ୟବସାୟୀ ରୁହନ୍ତି, ଆଳୁ ପିଆଜ ବ୍ୟବସାୟ କରନ୍ତି, ସମସ୍ତଙ୍କର ଗୋଟେ ଗୋଟେ ରେଟ୍ ଚାର୍ଟ ନିର୍ଦ୍ଧାରିତ ଲେଖା ଥାଏ। ବର୍ତ୍ତମାନ ଇଏ ରେଟ୍ ଚାର୍ଟ ମଧ୍ୟ ଲେଖା ନାହିଁ, ଯାହା ପାଟିରୁ ବାହାରିଲା ସେଇ ରେଟ୍ ସେମାନେ ନେବାକୁ ନେଉଛନ୍ତି। ଏବଂ ଯଦି କୌଣସି ଗ୍ରାହକମାନଙ୍କୁ ପଚରା ଯାଉଛି, ସେମାନେ ଗୋଟିଏ କଥା କହୁଛନ୍ତି, ଯେହେତୁ ଆମେ ନେବାକୁ ବାଧ୍ୟ ହେଉଛୁ, କାରଣ ବାତ୍ୟା ରହିଛି, ତେଣୁକରି ଯାହା ରେଟ୍ କହୁଛନ୍ତି ଆମେ ନେବାକୁ ବାଧ୍ୟ ହେଉଛୁ। ବଡ଼ କଥା ହେଉଛି ଯେ ଅନ୍ୟପଟେ ସରକାର ଯେତେବେଳେ କହୁଛନ୍ତି ସଜାଗ ଅଛନ୍ତି, ମହଜୁଦ ଅଛି ସବୁ ଜିନିଷ, କିନ୍ତୁ କାହିଁକି ଏତେ ଚଢ଼ା ଦରରେ ଏମାନେ ବ୍ୟବସାୟ କରୁଛନ୍ତି, ଏମାନଙ୍କ ଉପରେ କାହିଁକି ରୋକ ଲଗାଯାଇ ପାରୁନି, ତାକୁ ନେଇ ଏବେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଏ ଚିତ୍ର ଆମେ ଦେଖାଉଥିଲୁ, ଇଏ ହେଉଛି 1 ନମ୍ବର ହାଟର ଚିତ୍ର, ଯେଉଁଠି ଆଳୁ ପିଆଜ ବର୍ତ୍ତମାନ ବିକା ରହୁଛି। ଅନ୍ୟ କଞ୍ଚା ପରିବା ଯଦି ଦେଖିବା ତାହେଲେ ପରିବାର ସ୍ୱାଭାବିକ ରେଟ୍ ଥିଲାବେଳେ କିନ୍ତୁ ଆଳୁ ପିଆଜ ରେଟ୍ରେ କିଲୋ ପିଛା କେଉଁ କେଉଁ ଜାଗାରେ 2 ଟଙ୍କା, କେଉଁ କେଉଁ ଜାଗାରେ 5 ଟଙ୍କା ବଢ଼ିଛି। ଅର୍ଥାତ୍ ବସ୍ତା ଜରିଆ ଯଦି ଆପଣ ନେଉଛନ୍ତି, ଅନେକ ରେଟ୍ରେ ଆପଣ କିଣୁଛନ୍ତି। ମୁଁ ଟିକେ ମୋ ସହଯୋଗ କହିବି ସେ ଆଗକୁ ଦେଖିବାକୁ ଦୃଶ୍ୟ। ଏ ଚିତ୍ର ଆମେ ଦେଖାଉଛୁ ଯେ କେଉଁଭଳି ଭାବେ ଯେଉଁ ଆଳୁକୁ ନେଇକି ବର୍ତ୍ତମାନ ଇଏ ଏକ ପ୍ରକାର ଗୁଜବ ଉଠିଛି ଯେ ଆଳୁ ଆଉ ହୁଏତ ନ ମିଳିପାରେ। ତେଣୁକରି ତାଙ୍କୁ ନେଇକି ଯେଉଁ ବ୍ୟବସାୟୀମାନେ ଅଛନ୍ତି, ଯେଉଁ ଆଳୁ ପିଆଜ ବିକ୍ରି କରୁଛନ୍ତି ଯେଉଁ ବ୍ୟବସାୟୀମାନେ, ସେମାନେ ବର୍ତ୍ତମାନ ରେଟ୍ ଆରମ୍ଭ କରିଛନ୍ତି ଚଢ଼ା ରେଟ୍ରେ। ଏବଂ ଇଏ ଯଦି ଧୀରେ ଧୀରେ ଯେଉଁ ବାତ୍ୟାକୁ ନେଇକି ଧୀରେ ଧୀରେ ଅଧିକ ରେଟ୍ରେ ଯାହା ବିକିବେ ବୋଲି ଆଶା କରାଯାଉଛି। କାହିଁକିନା ଆମେ ଯେତେବେଳେ ପ୍ରତିକ୍ରିୟା ନେଉଛୁ ଯେ ଅନେକ ଯେଉଁ ଗ୍ରାହକମାନେ ଅଛନ୍ତି, ସେମାନେ ସେ ଗୋଟିଏ କଥା କହୁଛନ୍ତି ଯେ ନିହାତି ଭାବେ, କାହିଁକିନା ଯେଉଁ ଦର ଯେଉଁ ଅଛି ଆଜି ଦର, ଆଜି ଯଦି 5 ଟଙ୍କା ବଢ଼ିଲା, ଗତକାଲି ଆସନ୍ତାକାଲି ନିହାତି ଭାବେ ସେ 10 ଟଙ୍କା ବଢ଼ିପାରେ। କିନ୍ତୁ ଅନ୍ୟପଟେ ଯଦି ଆମେ ପରିବା ବ୍ୟବସାୟୀଙ୍କୁ ପଚାରୁଛୁ, ତାହେଲେ ଆଳୁ ବ୍ୟବସାୟୀଙ୍କୁ, ସେମାନେ ଗୋଟିଏ କଥା କହୁଛନ୍ତି ଯେ ଆଳୁ ବର୍ତ୍ତମାନ ମହଜୁଦ ଅଛି। ଯଦିଓ ମହଜୁଦ ଅଛି, ତାହେଲେ ରେଟ୍ କାହିଁକି ବଢ଼ୁଛି, ତାକୁ ନେଇ ଆମେ ଇଏ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଏ ଚିତ୍ର ଆମେ ଦେଖାଉଛୁ ଯେ ଦେଖନ୍ତୁ, ଇଏ ହେଉଛି 1 ନମ୍ବର ହାଟର ଦୃଶ୍ୟ ଆମେ ଦେଖାଉଛୁ, ଯେଉଁଠିକି ଆଳୁ ପିଆଜ ଯେଉଁଠି ବିକ୍ରି କରାଯାଉଛି। ଏବଂ ଯେତେବେଳେ ଇଏ ଯେଉଁ ବାତ୍ୟା ମନ୍ଥାକୁ ନେଇକି ଏକ ବଡ଼ ଅପଡେଟ୍ ଆସୁଛି ଯେ ସେଭଳି କିଛି ଘଟଣା ନ ଘଟିପାରେ, କାହିଁକିନା ଯେଉଁ 8ଟି ଜିଲ୍ଲାକୁ ଯେତେବେଳେ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି, ପରବର୍ତ୍ତୀ ସମୟରେ ଖୋର୍ଦ୍ଧା ଜିଲ୍ଲାରେ ମାନେ ଆଂଶିକ ପ୍ରଭାବ ପଡ଼ିପାରେ, ଅର୍ଥାତ୍ ବର୍ଷା ହେଇପାରେ। କିନ୍ତୁ ତାକୁ ନେଇକି ଖୋର୍ଦ୍ଧା ଜିଲ୍ଲାର ଯେତେବେଳେ ଆମେ ଭୁବନେଶ୍ୱର ବଡ଼ ମାର୍କେଟ 1 ନମ୍ବର ହାଟର ଦୃଶ୍ୟ ଆମେ ଦେଖାଉଛୁ, ଏ ଚିତ୍ର ବର୍ତ୍ତମାନ ଦେଖନ୍ତୁ ଯେ ଏଠି ଆଳୁ ପିଆଜ ବିକ୍ରି ଚାଲିଛି। ମ୍ୟାଡ଼ାମ ଆସିଥିଲେ, ଆଳୁ ନେଉଛନ୍ତି। ମ୍ୟାଡ଼ାମ, କେତେ ରେଟ୍ ଅଛି ଆଳୁ, କେତେ ରେଟ୍ କିଣୁଛନ୍ତି?
ଆଳୁ କିଲୋ 22।
22। ପୂର୍ବରୁ କେତେ କିଣୁଥିଲେ?
ଫାର୍ଷ୍ଟ ଟାଇମ୍ ଆଇଛି।
ଫାର୍ଷ୍ଟ ଟାଇମ୍ କେତେ ଥିଲା ଆଳୁ?
20 ଟଙ୍କା ଥିଲା।
20 ଟଙ୍କା ଥିଲା। ଆଜି କ'ଣ 20 ଥିଲା, ଆଜି କ'ଣ 22 ହେଇଗଲା?
ସାର୍, ମୁଁ ଗୋଟେ
ଆପଣ ବଢ଼େଇଲେ ନା ସିଆଡ଼ୁ ବଢ଼ିଛି?
ସିଆଡ଼ୁ ବଢ଼ିଛି।
କିଏ ବଢ଼େଇଲା ରେଟ୍?
ମୁଁ ଫାଷ୍ଟ ନୂଆ ଆସିଛି, ମୁଁ ଜାଣିନି ଭାଇ ଆଜ୍ଞା।
ଗ୍ରାହକ ଯିଏ 20 ଟଙ୍କାରେ କିଣୁଥିଲେ, ସେ 22 ଟଙ୍କା କିଣିଲେ ଆପଣଙ୍କୁ ପଚାରିବନି ଯେ କାହିଁକି ବଢ଼ିଲା, କ'ଣ ଗୋଟେ କାରଣ ଅଛି?
ସେମିତି କେମିତି ହେବ ଆଜ୍ଞା?
ଚିତ୍ର ଦେଖୁଥିଲେ, ଇଏ ବି ମଧ୍ୟ ଏଇଠି ଗୋଟେ ଲେଖାଯାଇଛି, ଯେଉଁ ରେଟ୍ ଲେଖାଯାଇଛି ଯେ ଜଣେ ଯେତେବେଳେ କଷ୍ଟମର ଆସୁଛି, ସେ ରେଟ୍ ମଧ୍ୟ ସେଇଠି ଲେଖା ହେଇଛି, ସେଇ ରେଟ୍ରେ ଆଳୁଟି କିଣିବ। କିନ୍ତୁ ଅନ୍ୟ ଏକ ଦୋକାନରେ ଆମେ ଦେଖିଲୁ ଯେ ସେଇ ରେଟ୍ ମଧ୍ୟ କିଛି ଲେଖାଯାଇ ନାହିଁ। ଏଠି ଗୋଟିଏ ଜିନିଷ ଆମେ ଦେଖୁଛୁ, ଏଠି ଲେଖାଯାଇଛି ରେଟ୍, କିନ୍ତୁ ଯେଉଁ 20 ଟଙ୍କା ଆଳୁ ଥିଲା, ବର୍ତ୍ତମାନ ତାହା 22 ଟଙ୍କା ହେଇଛି ବୋଲି ଯେଉଁ କହୁଛନ୍ତି, ବା ଗୋଟିଏ କିଲୋରେ 2 ଟଙ୍କା ବଢ଼ୁଛି। ଏବଂ ଯେତେବେଳେ ଆମେ 50 କିଲୋ ଗୋଟେ ବସ୍ତା ନେଉଛନ୍ତି, ପାଖାପାଖି ଗୋଟିଏ ବସ୍ତାରେ 100 ଟଙ୍କା ଯେ ପରିବା ଯେଉଁ ଆଳୁ ରେଟ୍ ବଢ଼ୁଛି। ଏବଂ ଅନ୍ୟପଟେ ଦେଖିବା, ଅନ୍ୟ କିଛି ଜାଗାରେ ମଧ୍ୟ 5 ଟଙ୍କା ଲେଖା ଗୋଟେ କିଲୋ ପିଛା ବଢ଼ୁଛି ବସ୍ତା ହିସାବରେ ହେଲେ, ତାହେଲେ ଅନୁମାନ ଆପଣ କରୁଥିବେ ଯେ 250 ଟଙ୍କା ଗୋଟେ ବସ୍ତା ହିସାବରେ ସେମାନେ ରେଟ୍ ନେଉଛନ୍ତି। ବାସ୍ତବରେ ଏ ରେଟ୍ ବଢ଼େଇଲା କିଏ ଏବଂ ଇଏ ରେଟ୍କୁ ନେଇକି ବର୍ତ୍ତମାନ ଗୋଟେ ଦୃଷ୍ଟିରୁ ଲୋକମାନେ ଭୟଭୀତ ହେଲେଣି, କାହିଁକିନା ଯେତେବେଳେ ଆଳୁ ପିଆଜ କଥା ହେଉଛି, ସ୍ୱତନ୍ତ୍ର ଭାବେ ମହଜୁଦ ଥିଲାବେଳେ ଏଇ ରେଟ୍କୁ କାହିଁକି ବଢ଼ାଯାଉଛି, କୃତ୍ରିମ ଉପାୟରେ ବଢ଼ା ରେଟ୍କୁ ବଢ଼ାଯାଇଛି ଏବଂ ତାକୁ ନେଇ ଏବେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। ଗୋଟିଏ ପଟେ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହୁଛନ୍ତି ସବୁ ଜିନିଷ ମହଜୁଦ ଅଛି, କଳାବଜାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ତା ସହିତ ମଧ୍ୟ ଗତକାଲି ମଧ୍ୟ ଯେତେବେଳେ ଏସ୍ଆର୍ସିରେ ଯେତେବେଳେ ପ୍ରତିକ୍ରିୟା ଦେଉଥିଲେ ଗଣମାଧ୍ୟମରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ସିଏ ମଧ୍ୟ ଗୋଟେ କଥା, ତାଙ୍କ ପୁରା ନଜର ରହିଛି ବେପାରୀଙ୍କ ଉପରେ ଯେ ଯେଉଁମାନେ ଯଦି କଳାବଜାରୀ କରିବେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। କିନ୍ତୁ ବାସ୍ତବରେ ଆମେ ଗ୍ରାସରୁଟ୍ରୁ ଦେଖାଉଛୁ, ଗ୍ରାଉଣ୍ଡ ଜିରୋ ଦେଖାଉଛୁ, ବର୍ତ୍ତମାନ ଏଇ 1 ନମ୍ବର ହାଟ ଯେ ଭୁବନେଶ୍ୱର ସବୁଠୁ ବଡ଼ ହାଟ, ସେଠି ମଧ୍ୟ ଆଳୁ କିଲୋ ପିଛା ପାଖାପାଖି 5 ଟଙ୍କା ରେଟ୍ରେ ଏବଂ କେଉଁଠି 2 ଟଙ୍କା ରେଟ୍ରେ ବଢ଼ିଛି। ଅର୍ଥାତ୍ ଆପଣ ଜାଣିପାରୁଥିବେ ଇଏ ଯେଉଁ ରେଟ୍ଟି ବଢ଼ିଛି, କୃତ୍ରିମ ରେଟ୍, ଏ ରେଟ୍କୁ କରେଇଛି କିଏ? ଏ ବେପାରୀମାନେ ରେଟ୍ ବଢ଼େଇଛନ୍ତି ନା ଯେଉଁମାନେ ତାଙ୍କର ବେପାରୀ ଯିଏ ଡିଲର ଅଛନ୍ତି ସେମାନେ ରେଟ୍ ବଢ଼େଇଛନ୍ତି, ତାକୁ ନେଇ ଏବେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଏବଂ ଇଏ ଯେଉଁ ରେଟ୍ ଉପରେ ସରକାର କେବେ ନିୟନ୍ତ୍ରଣ ରଖିବେ ତାହା ମଧ୍ୟ ଦେଖିବାକୁ ବାକି ରହିଲା। ଭୁବନେଶ୍ୱର ଭିଡ଼ ସରୋଜଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।